ନମସ୍କାର, ଜୟ ଜଗନ୍ନାଥ। ମକର ରାଶି 2025 ପ୍ରେମ ସମ୍ପର୍କ ବିଷୟରେ ଆସନ୍ତୁ ଜାଣିବା। ଅଗଷ୍ଟରୁ ଡିସେମ୍ବର ମାସ ପର୍ଯ୍ୟନ୍ତ, ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରେମୀ ପ୍ରେମିକାଙ୍କୁ ସମ୍ପର୍କରେ ସ୍ଥିରତା ମିଳିବ। ପୁରୁଣା ଭୁଲ ବୁଝାମଣା ସମାପ୍ତ ହୋଇ ନୂଆ ସମ୍ପର୍କ ଆଉଥରେ ଆରମ୍ଭ ହୋଇପାରେ। ବିବାହିତଙ୍କ ପାଇଁ ଦାମ୍ପତ୍ୟ ସମ୍ପର୍କରେ ମିଠାସ ବଢ଼ିବ। ଏହି ସମୟରେ ଆପଣ କାହା ସହିତ କମିଟେଡ୍ ହେଇପାରିବେ, ଯାହାକି ଆପଣଙ୍କ ପରିବାରରୁ ମଧ୍ୟ ଆପଣଙ୍କୁ ସମର୍ଥନ ମିଳିବ। ଦୂରସ୍ଥ ସମ୍ପର୍କରେ ଥିବା ମାନେ ସକାରାତ୍ମକ ଖବର ପାଇବେ। ପାର୍ଟନରଙ୍କ ସହିତ ନୂଆ ପ୍ଲାନ୍ କରିପାରିବେ। ସେପ୍ଟେମ୍ବର ଓ ଅକ୍ଟୋବରରେ ପ୍ରେମରେ ରୋମାଣ୍ଟିକ୍ ସମୟ କଟିବ। ନଭେମ୍ବରରେ କିଛି ଛୋଟ ଛୋଟ ତର୍କ ବିତର୍କ ହୋଇପାରେ। ଡିସେମ୍ବରରେ ସମ୍ପର୍କ ଅଧିକ ଗଭୀର ଏବଂ ସୁଖଦ ହେବ। ସୁଖଦ ସମ୍ପର୍କ ପାଇଁ କ'ଣ ଉପାୟ କରିବେ? ପାର୍ଟନରକୁ ସମୟ ଦିଅନ୍ତୁ। ଅନାବଶ୍ୟକ ସନ୍ଦେହରୁ ଦୂରରେ ରୁହନ୍ତୁ। ସତ୍ୟ ଓ ସ୍ପଷ୍ଟତା ରଖନ୍ତୁ। ଭଲ କଥାବାର୍ତ୍ତାରେ ସମସ୍ୟାକୁ ସମାଧାନ କରନ୍ତୁ। ପାର୍ଟନରଙ୍କ ଭାବନାକୁ ସମ୍ମାନ କରନ୍ତୁ। ଛୋଟ ଛୋଟ ଉପହାର ଦେଇ ପ୍ରେମ ପ୍ରକାଶ କରନ୍ତୁ। ଏହା ସହିତ ଯାତ୍ରା କିମ୍ବା ବୁଲିବାରେ ପ୍ଲାନ୍ କରନ୍ତୁ। କ୍ଷମା କରିବା ଶିଖନ୍ତୁ। ପରିବାରକୁ ସମ୍ମାନ କରି ପାର୍ଟନରକୁ ଖୁସି କରନ୍ତୁ। ସରଳ ଓ ସହାନୁଭୂତିଶୀଳ ଭାବରେ ବ୍ୟବହାର କରନ୍ତୁ। ମକର ରାଶିର ପ୍ରେମ କେଉଁ ରାଶି ସହିତ ଅଧିକ ମଜବୁତ ହୋଇଥାଏ? ବୃଷଭ ରାଶି ସହିତ ସ୍ଥିରତା ଏବଂ ବିଶ୍ୱାସରେ ମଜବୁତ ସମ୍ପର୍କ ବଢ଼ିଥାଏ। କନ୍ୟା ରାଶି ସହିତ ପ୍ରାକ୍ଟିକାଲ ଏବଂ ଭଲ ବୁଝାମଣାର ସହିତ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥାଏ। ମୀନ ରାଶି ସହିତ ଭାବନାତ୍ମକ ଏବଂ ଆଧ୍ୟାତ୍ମିକର ସମନ୍ୱୟ ମିଳିଥାଏ। ବୃଶ୍ଚିକ ରାଶି ବିଛା ରାଶି ସହିତ ଗଭୀର ପ୍ରେମ ଓ ଅଭେଦ୍ୟ ସମ୍ପର୍କ ବଢ଼ିଥାଏ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।